ନବରଙ୍ଗପୁର ଜିଲ୍ଲା ରାଇଘରର କୋଟାପାରାଠାରେ ଏକ ହାଇୱା ଠିଆ ହୋଇଥିବା ବେଳେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଦୁହେଁ ହାତୀବେନା ଆଦିବାସୀ ଗ୍ରାମର ମଙ୍ଗୁଗଣ୍ଡ, ବୟସ 24, ଏବଂ ଛତିଶଗଡ଼ର ସୁଣ୍ଡୁର ଗ୍ରାମର ମୋହନଗଣ୍ଡ ଝିମୁଟି ବୋଲି ଜଣାପଡ଼ିଛି। ମଙ୍ଗୁଗଣ୍ଡ ଏବଂ ଛତିଶଗଡ଼ର ସୁଣ୍ଡୁର ଗ୍ରାମର ମୋହନଗଣ୍ଡ ଝିମୁଟୁ ଦୁହେଁ ବାଇକ୍ ଯୋଗେ ସରଗୁଲି ମୁଣ୍ଡେଇକୁ ବୁଲିବାକୁ ଯାଇଥିଲେ। ବୁଧବାର ରାତି ପ୍ରାୟ 8ଟା ସମୟରେ ସେମାନେ ଘରକୁ ଫେରୁଥିବା ସମୟରେ କୋଟାପାରା ନିକଟରେ ମରାମତି ନିମନ୍ତେ ଠିଆ ହୋଇଥିବା ଏକ ହାଇୱାର ପଛପଟେ ବାଇକ୍ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ମଙ୍ଗୁର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ମୋହନ ଗଣ୍ଡ ଗୁରୁତର ଅବସ୍ଥାରେ ପ୍ରଥମେ ରାଇଘର ମେଡିକାଲ, ପରେ ଉମରକୋଟ ମେଡିକାଲକୁ ଏବଂ ଶେଷରେ ନବରଙ୍ଗପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ବାଇକ୍ ସହ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।